Justice delayed means justice denied. ଯଦି ଲଢ଼ି ଲଢ଼ି ଥକିଲେଣି ସେମାନେ, ସରକାର କେତେ ପ୍ରତିଶ୍ରୁତି ଦେଲେଣି, ଆମେ ମାସେ ପରେ ବୁଝୁଛୁ, 2 ମାସ ପରେ ବୁଝୁଛୁ, 3 ମାସ ପରେ ବୁଝୁଛୁ, 6 ମାସ ପରେ ବୁଝୁଛୁ, କେତେ ଦିନ କୁହାଯିବ, କେବେ କରିବେ? ତାର କେହି ପ୍ରାପ୍ୟ ଦେଇପାରିବନି। ଶିକ୍ଷକ ପ୍ରାପ୍ୟ କିଏ ଦେଇପାରିବ? କୋଟି କୋଟି ଟଙ୍କା ଦେଲେ ବି ଗୋପବନ୍ଧୁ ଦାସଙ୍କୁ ତିଆରି କରିଛନ୍ତି, ସେ ଶିକ୍ଷକ ପ୍ରାପ୍ୟ ଦେଇହେବ? ଅବଦୁଲ କାଲାମକୁ ଯିଏ ତିଆରି କରିଛନ୍ତି ତାକୁ ଶିକ୍ଷକ ପ୍ରାପ୍ୟ ଦେଇହେବ? କୋଟି କୋଟି ଟଙ୍କାର ପ୍ରାପ୍ୟ ଦେଲେ ହେବନି। ସର୍ବନିମ୍ନ ପଇସା ସେମାନେ ମାଗୁଛନ୍ତି, କେନ୍ଦ୍ରୀୟ ବେତନ ମାଗୁଛନ୍ତି। କେନ୍ଦ୍ର ସରକାର ଅର୍ଥ ଦେଉଛନ୍ତି, ଯେତେ ଟିଚରକୁ ଆପଏଣ୍ଟମେଣ୍ଟ କରିବ, ଯେତେ ଟିଚରଙ୍କ ଯେଉଁ କେନ୍ଦ୍ରୀୟ ବେତନ ଅଛି ତାକୁ ଲାଗୁ କରିବ। ଏଥିରେ କମ୍ପ୍ରମାଇଜ୍ ହେବା ଉଚିତ ନୁହେଁ। ରାଜ୍ୟ ସରକାର ଯେହେତୁ ଷ୍ଟେଟ୍ ସବଜେକ୍ଟ ଖେଳୁଛନ୍ତି, ଶିକ୍ଷକମାନଙ୍କ ସହିତ ପ୍ରତାରଣା କରୁଛନ୍ତି, ଶିକ୍ଷକମାନଙ୍କ ସହିତ ପ୍ରତାରଣା ବନ୍ଦ କରନ୍ତୁ, ଖୁବ୍ ଶୀଘ୍ର ଦାବି ମାନି ନିଅନ୍ତୁ ଏବଂ ଇମିଡ଼ିଏଟ୍ 56,000 ସ୍କୁଲ ଯେଉଁ ବନ୍ଦ ହେଇକି ଅଛି, ଇମିଡ଼ିଏଟ୍ ପାଠପଢ଼ା ଆରମ୍ଭ ହଉ। ପିଲାମାନଙ୍କ ପ୍ରତି ନୈତିକ ଦାୟିତ୍ୱ ଯେଉଁ ଅଛି ଆମର ସମସ୍ତଙ୍କର, ସେ ଦାୟିତ୍ୱ ଶିକ୍ଷକମାନେ ପାଳନ କରିବେ, ସମସ୍ତେ ପାଳନ।
ଏବେ ଯେତେବେଳେ ଜେଟିଏସ୍ର କଥା ଆପଣମାନେ କହୁଛନ୍ତି, ସେମାନେ ଆସିବେ ଜେଟିଏସ୍, ସେମାନେ ଏବେ ଯେମିତି ସେମାନେ ନିଯୁକ୍ତି ପାଇଲେ, ପ୍ରଥମ କରି ତାଙ୍କର ଦରମାଟା 10-11 ହଜାର ଥିଲା। ତା ପରବର୍ତ୍ତୀ ସମୟରେ ଆମେ ଆଉ 5,000 ତାଙ୍କ ଦରମା ବି ବୃଦ୍ଧି କରିଥିଲୁ। ପରବର୍ତ୍ତୀ ସରକାର ଆହୁରି ବି ନିଷ୍ପତ୍ତି ନେଲେ ଯେ ଆମେ ଜୁନିୟର ଯୋଉ ଟିଚର, ଯୋଉ କଣ୍ଟ୍ରାକ୍ଚୁଆଲ ଟିଚର ନିଯୁକ୍ତି ହେଇଛନ୍ତି, ଆମେ ସେମାନଙ୍କୁ ରେଗୁଲାର କରିବୁ। ଇଏ ସବୁ କହିଲା ପରେ ବି ସେମାନେ ଏତେ ବ୍ୟତିବ୍ୟସ୍ତ ହେବା କଥା ନୁହଁ। ସେମାନେ କେତେ ଦୂର ସେମାନେ ପିଲାମାନଙ୍କୁ କେମିତି ପାଠ ପଢ଼ାଇବେ, ସେଥିପାଇଁ ସେମାନେ ସେତିକି ଯଦି ସେମାନେ ବ୍ୟସ୍ତ ହେବେ, ସେଟା ଭଲ ହବ। ମୁଁ ସମସ୍ତଙ୍କୁ ଅନୁରୋଧ ବାରମ୍ବାର କହୁଛୁ, ଆମେ କାମ କରୁଛୁ, କାମ କରିବାକୁ ଆମକୁ ଦିଅନ୍ତୁ, ସମୟ ବି ଦରକାର। ସବୁ ତାଙ୍କର ପ୍ରକ୍ରିୟାରେ ଆମେ ତାଙ୍କୁ ରେଗୁଲାର କରିବା ପ୍ରକ୍ରିୟା ଚାଲୁ ରହିଛି। ସେମାନେ ଅଯଥାରେ ଏଠି ଆସିବେ, ବସିବେ, ପିଲାମାନଙ୍କର ପାଠ ପଢ଼ାରେ ହେମ୍ପର ହବ, ଏସବୁ କ'ଣ ଠିକ କି? କିଏ ଏସବୁ କଥାକୁ ଗ୍ରହଣ କରିବେ କି? ଆମେ ଆହୁରି ବି ଯେତେବେଳେ ସ୍କୁଲ ମାନଙ୍କରେ, ପ୍ରାଥମିକ ସ୍କୁଲ ଗୁଡ଼ାକରେ, ରାଜ୍ୟର ପ୍ରାୟ 45,000 ସ୍କୁଲରେ ଯେତେବେଳେ ଶିଶୁ ବାଟିକା ଆରମ୍ଭ ହେଲା, ତା ପାଇଁ ବି ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତି କରିବା ପାଇଁ ବି ସରକାର ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ଆମେ ପ୍ରାଥମିକ ସ୍କୁଲ ଗୁଡ଼ାକରେ ଯେଉଁଠି ଶିଶୁ ବାଟିକା ଖୋଲା ହେଇଛି, ସେଠି ଆମେ ଶିଶୁ ସେବିକା ବି ନିଯୁକ୍ତି ଦେବୁ। ତା ସହିତ ବି ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟା ପ୍ରତି ବି ଆମେ ସମସ୍ତେ ସଚେତନ ଅଛୁ ଆଉ ଆମ ସରକାର ସେଇ ଉପରେ ବି କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସେ ବି କହୁଛନ୍ତି, ଆମେ ଶିକ୍ଷକମାନଙ୍କର ସମସ୍ୟାକୁ କେମିତି ସମାଧାନ କରିବା। କିନ୍ତୁ ସେଇ ଉପରେ ବହୁତ କିଛି ତର୍ଜମା କରିବାର ଆବଶ୍ୟକତା ରହିଛି। ଆମେ ନିଶ୍ଚୟ ତାକୁ ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀମାନଙ୍କ ସହିତ, ଚିଫ ସେକ୍ରେଟାରୀଙ୍କର ସହିତ ମିଟିଂ ହେଉଛି ଏବଂ ତାର ସମସ୍ୟା ଗୁଡ଼ାକ କେମିତି ସମାଧାନ କରି ହବ, ତା ପାଇଁ ରାସ୍ତା ବି ବାହାର କରାହଉଛି। ଏବେ ଯେତେବେଳେ ଜେଟିଏସ୍ର କଥା ଆପଣମାନେ କହୁଛନ୍ତି, ସେମାନେ ଆସିବେ ଜେଟିଏସ୍, ସେମାନେ ଏବେ ଯେମିତି ସେମାନେ ନିଯୁକ୍ତି ପାଇଲେ, ପ୍ରଥମ କରି ତାଙ୍କର ଦରମାଟା 10-11 ହଜାର ଥିଲା। ତା ପରବର୍ତ୍ତୀ ସମୟରେ ଆମେ ଆଉ 5,000 ତାଙ୍କ ଦରମା ବି ବୃଦ୍ଧି କରିଥିଲୁ। ପରବର୍ତ୍ତୀ ସରକାର ଆହୁରି ବି ନିଷ୍ପତ୍ତି ନେଲେ ଯେ ଆମେ ଜୁନିୟର ଯୋଉ ଟିଚର, ଯୋଉ କଣ୍ଟ୍ରାକ୍ଚୁଆଲ ଟିଚର ନିଯୁକ୍ତି ହେଇଛନ୍ତି, ଆମେ ସେମାନଙ୍କୁ ରେଗୁଲାର କରିବୁ। ଇଏ ସବୁ କହିଲା ପରେ ବି ସେମାନେ ଏତେ ବ୍ୟତିବ୍ୟସ୍ତ ହେବା କଥା ନୁହଁ। ସେମାନେ କେତେ ଦୂର ସେମାନେ ପିଲାମାନଙ୍କୁ କେମିତି ପାଠ ପଢ଼ାଇବେ, ସେଥିପାଇଁ ସେମାନେ ସେତିକି ଯଦି ସେମାନେ ବ୍ୟସ୍ତ ହେବେ, ସେଟା ଭଲ ହବ। ମୁଁ ସମସ୍ତଙ୍କୁ ଅନୁରୋଧ ବାରମ୍ବାର କହୁଛୁ, ଆମେ କାମ କରୁଛୁ, କାମ କରିବାକୁ ଆମକୁ ଦିଅନ୍ତୁ, ସମୟ ବି ଦରକାର। ସବୁ ତାଙ୍କର ପ୍ରକ୍ରିୟାରେ ଆମେ ତାଙ୍କୁ ରେଗୁଲାର କରିବା ପ୍ରକ୍ରିୟା ଚାଲୁ ରହିଛି। ସେମାନେ ଅଯଥାରେ ଏଠି ଆସିବେ, ବସିବେ, ପିଲାମାନଙ୍କର ପାଠ ପଢ଼ାରେ ହେମ୍ପର ହବ, ଏସବୁ କ'ଣ ଠିକ କି? କିଏ ଏସବୁ କଥାକୁ ଗ୍ରହଣ କରିବେ କି? ସରକାର ଚିନ୍ତା କରୁଛନ୍ତି, ଦୀର୍ଘ ଦିନ ଧରି ଯାହା ହେଲା ନାହିଁ, ବର୍ତ୍ତମାନ ସରକାରରେ, ମୋହନ ମାଝୀଙ୍କ ସରକାରରେ ଶିକ୍ଷକମାନଙ୍କୁ ରେଗୁଲାର ଶିକ୍ଷକ ଭାବରେ ନିଯୁକ୍ତି କରିବା ପାଇଁ ଇଏ ସବୁ କଥା ନାଇକି ଚିନ୍ତା କରାଯାଉଛି। ଅପେକ୍ଷା କରିବା ଆବଶ୍ୟକତା ଅଛି। ତାଠୁ ଅଧିକା କେବଳ ନିଜ କଥା ଅଧିକା ଚିନ୍ତା କରିବା ଅପେକ୍ଷା ଆମ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ କଥା ବି ଅଧିକା ଚିନ୍ତା କରିବାର ଆବଶ୍ୟକତା ରହିଛି। ତେଣୁ ଆମେ ଅନୁରୋଧ କରୁଛୁ, ଆମେ ସଚେତନ ଅଛୁ, ଆମେ ତ ସବୁବେଳେ କହୁଛୁ ନା। ମୁଁ ଆଜି ବି ମୋର ଅଧିକାରୀମାନଙ୍କ ସହିତ ମୁଁ ବସିକି ଏମାନଙ୍କର ଯୋଉ ସମସ୍ୟା ଅଛି, ତା ସହିତ ବି ଆମେ ଏକ୍ସଟ୍ରା, ଯେହେତୁ ସବୁ ସମସ୍ୟା ସବୁବେଳେ ଶୁଣିବା ବି ଯଥେଷ୍ଟ ହଉନାହିଁ, ସେ ଦୃଷ୍ଟିରୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 4 ଜଣିଆ କମିଟି ବି ଗଠନ କରାହେଇଛି। ସେମାନେ ଶିକ୍ଷକମାନଙ୍କର ଯୋଉ ସମସ୍ୟା ଅଛି ତାକୁ ସେମାନେ ଶୁଣିବେ ଏବଂ ସେ ଅନୁସାରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। ସରକାର ସେମାନଙ୍କୁ ରିପୋର୍ଟ ପ୍ରଦାନ କରିବା ସରକାରଙ୍କୁ ଇଜି ହବ ତାଙ୍କର ସମସ୍ୟା ସମାଧାନ କରିବା ପାଇଁ, ତାର ବି ବ୍ୟବସ୍ଥା କରିଛନ୍ତି। ଏସବୁ ଜାଣିବା ପରେ ବି ଯଦି ସେମାନେ ଏଠିକୁ ଆସିବେ, ଧାରଣାରେ ବସିବେ, ସମୟ ନଷ୍ଟ କରିବେ, ପିଲାମାନଙ୍କର ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି କରିବେ, ଏ କଥାକୁ ସେମାନେ ନିଜେ ଚିନ୍ତା କରନ୍ତୁ, ତାପରେ ଏ କରନ୍ତୁ। ଆମେ ସଚେତନ ଅଛୁ, ଆମେ ଆଗାମୀ ଦିନରେ କରିବା। ଦେଖନ୍ତୁ, ଅନେକ ଟିଚର ଆସିଥିଲେ, ଆସିକି ସେମାନେ ବସିଲେ, ସେମାନେ ଗଲେ। ବର୍ତ୍ତମାନ ସେମାନେ ବୁଝିପାରିଲେ, ଜାଣିପାରିଲେ, ଆଉ ସେମାନେ ଧାରଣାରୁ ଉଠିଛନ୍ତି, ନିଜେ ବି ଦୁଃଖ ପ୍ରକାଶ ବି କରିଛନ୍ତି। ତେଣୁ ଏମାନଙ୍କୁ ଅନୁରୋଧ କରୁଛି, ଏଠି ଆସି କେବଳ ସେମାନେ ଯଦି ସରକାରକୁ କେବଳ ପ୍ରେସର କରିବେ, ସେ କଥା ଆମେ ପ୍ରେସରରେ କାମ କରିବା ଲୋକ ନୁହଁ। ଆମେ ଯୋଉଟା ଜେନ୍ୟୁନ୍ ଭାବିବୁ, ଶିକ୍ଷକମାନଙ୍କର ଯୋଉଟା ହକ ଅଧିକାର ଅଛି, ସେଟା ଯଦି କରିବାର ଆବଶ୍ୟକତା ଅଛି ଆଉ ସରକାର ସ୍ତରରେ ଯଦି କରିବା ଯୋଗ୍ୟ ହେଇପାରିବ, ଆମେ ତାକୁ କରିବୁ। କିଏ ପ୍ରେସର ପକାଇଲେ କାମ କରିବେ, ସେ କଥା ଛାଡ଼ି ଦିଅନ୍ତୁ। ଆମେ କେବେ ବି ପିଲାମାନଙ୍କର ପାଠ ପଢାରେ ଯଦି ବ୍ୟାଘାତ ସୃଷ୍ଟି ହବ, ଏ କଥାକୁ ଆମେ କେବେ ବି ବରଦାସ୍ତ କରିପାରିବୁ। ନିଶ୍ଚୟ ଯିଏ ବି ଅମାନିଆ ଥିବେ ଏବଂ ସେମାନେ ମାସକୁ ମାସ ଦରମା ନେବେ, ତାଙ୍କ କଥା ସବୁ ପ୍ରକାର ସରକାର ଚିନ୍ତା କରୁଛନ୍ତି। ସେ ଅନୁସାରେ ସେମାନେ ଯଦି କର୍ତ୍ତବ୍ୟରେ ଯଦି ଅବହେଳା କରିବେ, ନିଶ୍ଚୟ ସରକାର ତାଙ୍କ ପାଇଁ ବି ଆକ୍ସନ। ଦେଖନ୍ତୁ, ମୁଁ କହୁଛି ନା, ସେମାନେ ଏ ସମୟରେ ପିଲାମାନଙ୍କର ପାଠ ପଢାରେ ବ୍ୟାଘାତ ସୃଷ୍ଟି ହେଲା ପାଇଁ, ସରକାରୀ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି ହେଲା ପରା କାର୍ଯ୍ୟ କେହି ବି କରନ୍ତୁ ନାହିଁ। ସରକାର ସହିତ ସେମାନେ ଆସନ୍ତୁ, ଦୁଇ ଜଣ ତିନି ଜଣ ଆସନ୍ତୁ, ଆସି ଆଲୋଚନା କରନ୍ତୁ, ସରକାର କଣ କରୁଛନ୍ତି ସେଥିପାଇଁ ଚିନ୍ତା କରନ୍ତୁ। ଆନ୍ଦୋଳନ କରିଦେଲେ କଣ ସବୁ ସମସ୍ୟା ସମାଧାନ ହେଇଯିବ? ଅଯୌକ୍ତିକ କଥା ହେବା କଥା ନୁହଁ, ଯାହା ପ୍ରଯୁଜ୍ୟ ହବ।
ଅପାର ଆଇଡି ବାଧ୍ୟତାମୂଳକ ନୁହଁ, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଫର୍ମରେ ଅଗ୍ରାହ୍ୟ ବିକଳ୍ପ ସ୍ପଷ୍ଟ ଭାବେ ଉଲ୍ଲେଖ ପାଇଁ ନିର୍ଦ୍ଦେଶ। 2 ମାସ ମଧ୍ୟରେ ପଦକ୍ଷେପ ନେବେ ସରକାର। NEP 2020। ଛାତ୍ରଛାତ୍ରୀଙ୍କ ସ୍ଥାୟୀ ଡିଜିଟାଲ ପରିଚୟ ପତ୍ର କୁହାଯାଉଥିବା ଅପାର ବାଧ୍ୟତାମୂଳକ ନୁହେଁ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅପାର ଆଇଡି ସମ୍ପୂର୍ଣ୍ଣ ଭାବେ ଇଚ୍ଛାଧୀନ, ତେଣୁ ଏହାକୁ ବାଧ୍ୟତାମୂଳକ କରାଯାଇପାରିବ ନାହିଁ। ଅଭିଭାବକଙ୍କ ସହମତି ଅନୁସାରେ ସମ୍ପର୍କରେ ବିଚାର କରି ହାଇକୋର୍ଟ ଜଷ୍ଟିସ୍ ଶଶିକାନ୍ତ ମିଶ୍ର ରାୟ ଦେଇଛନ୍ତି। ଅପାର ଆଇଡି ପ୍ରସ୍ତୁତ ପାଇଁ ଅଭିଭାବକମାନଙ୍କୁ ଦିଆଯାଉଥିବା ସହମତି ଫର୍ମରେ ରିଜେକ୍ଟ କରିବା ପାଇଁ କୌଣସି ଅପସନ୍ ନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ତରଫରୁ ରହିଛି ଚିଠି। 12/12/25ରେ 13,435 ସଙ୍ଗୀତା ବେହେରାଙ୍କ ଠାରୁ ଅଲ୍ ଡିଓଙ୍କୁ, ଅଲ୍ ବିଓଙ୍କୁ ଚିଠି ରହିଛି। ବାଣୀଶ୍ରୀ ସ୍କଲାରସିପ୍ ପୋର୍ଟାଲ, ଯେଉଁଟାକି CWSN ପିଲାଙ୍କ ପାଇଁ ଉଦ୍ଦିଷ୍ଟ, ତାହା ଖୋଲିଯାଇଛି, ଯାହାକୁ ଗୁରୁତର ସହ ନେବା ପାଇଁ କୁହାଯାଇଛି। scholarship.odisha.gov.inରେ 1/12/25ରୁ 31/12/25 ଯାଏଁ ହେବ, ଯେଉଁଥିରେ ରିକ୍ୱେଷ୍ଟ କରାଯାଇଛି ଷ୍ଟେପ୍ ନେବା ପାଇଁ। Timely apply Vanishree scholarship before stipulated date through the scholarship portal. BRP, IEV, IE coordinator monitor କରିବେ ଆପ୍ଲିକେସନ୍ ଷ୍ଟାଟସ୍କୁ ବ୍ଲକ୍, GP ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ। ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ଆସି ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
କରାଯାଏ। Justice delayed means justice denied. ଯଦି ଲଢ଼ି ଲଢ଼ି ଥକିଲେଣି ସେମାନେ, ସରକାର କେତେ ପ୍ରତିଶ୍ରୁତି ଦେଲେଣି, ଆମେ ମାସେ ପରେ ବୁଝୁଛୁ, 2 ମାସ ପରେ ବୁଝୁଛୁ, 3 ମାସ ପରେ ବୁଝୁଛୁ, 6 ମାସ ପରେ ବୁଝୁଛୁ, କେତେ ଦିନ କୁହାଯିବ? କେବେ କରିବେ? ତାର କେହି ପ୍ରାପ୍ୟ ଦେଇପାରିବନି। ଶିକ୍ଷକ ପ୍ରାପ୍ୟ କିଏ ଦେଇପାରିବ? କୋଟି କୋଟି ଟଙ୍କା ଦେଲେ ବି ଗୋପବନ୍ଧୁ ଦାସଙ୍କୁ ତିଆରି କରିଛନ୍ତି, ସେ ଶିକ୍ଷକକୁ ପ୍ରାପ୍ୟ ଦେଇହେବ? ଅବଦୁଲ କାଲାମକୁ ଯିଏ ତିଆରି କରିଛନ୍ତି, ତାକୁ ଶିକ୍ଷକ ପ୍ରାପ୍ୟ ଦେଇହେବ? କୋଟି କୋଟି ଟଙ୍କାର ପ୍ରାପ୍ୟ ଦେଲେ ହେବନି। ସର୍ବନିମ୍ନ ପଇସା ସେମାନେ ମାଗୁଛନ୍ତି, କେନ୍ଦ୍ରୀୟ ବେତନ ମାଗୁଛନ୍ତି। କେନ୍ଦ୍ର ସରକାର ଅର୍ଥ ଦେଉଛନ୍ତି, ଯେତେ ଟିଚରକୁ ଆପଏଣ୍ଟମେଣ୍ଟ କରିବ, ଯେତେ ଟିଚରଙ୍କ ଯେଉଁ କେନ୍ଦ୍ରୀୟ ବେତନ ଅଛି ତାକୁ ଲାଗୁ କରିବ। ଏଥିରେ କମ୍ପ୍ରମାଇଜ୍ ହେବା ଉଚିତ ନୁହେଁ। ରାଜ୍ୟ ସରକାର ଯେହେତୁ ଷ୍ଟେଟ୍ ସବଜେକ୍ଟ ଖେଳୁଛନ୍ତି, ଶିକ୍ଷକମାନଙ୍କ ସହିତ ପ୍ରତାରଣା କରୁଛନ୍ତି, ଶିକ୍ଷକମାନଙ୍କ ସହିତ ପ୍ରତାରଣା ବନ୍ଦ କରନ୍ତୁ, ଖୁବ୍ ଶୀଘ୍ର ଦାବି ମାନି ନିଅନ୍ତୁ ଏବଂ ଇମିଡ଼ିଏଟ୍ 56,000 ସ୍କୁଲ ଯେଉଁ ବନ୍ଦ ହେଇକି ଅଛି, ଇମିଡ଼ିଏଟ୍ ପାଠପଢ଼ା ଆରମ୍ଭ ହଉ। ପିଲାମାନଙ୍କ ପ୍ରତି ନୈତିକ ଦାୟିତ୍ୱ ଯେଉଁ ଅଛି ଆମର ସମସ୍ତଙ୍କର, ସେ ଦାୟିତ୍ୱ ଶିକ୍ଷକମାନେ ପାଳନ କରିବେ, ସମସ୍ତେ ପାଳନ।